ଆଜି ପବିତ୍ର ଜନ୍ମାଷ୍ଟମୀ, ମଧ୍ୟରାତ୍ରିରେ ଜନ୍ମ ନେବେ ଯଶୋଦାନନ୍ଦନ। ସେଥିପାଇଁ କେତେ କ'ଣ ଆୟୋଜନ। ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଇସ୍କନ ମନ୍ଦିରରେ କୃଷ୍ଣ ଜନ୍ମନୀତି ପାଳନ ପାଇଁ ହୋଇଛି ବିଶେଷ ଆୟୋଜନ। ସେଥିପାଇଁ ଇସ୍କନ ମନ୍ଦିରରେ ଭବ୍ୟ ଆୟୋଜନ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛନ୍ତି। ସେପରି କଟକର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବ୍ରତ ଭାଙ୍ଗିବେ ବ୍ରତଧାରୀ।
ଆୟୋଜନ ହେଇଥାଏ ଶ୍ରୀକୃଷ୍ଣଙ୍କ।
ମଧ୍ୟରାତ୍ରିରେ ଜନ୍ମ ନେବେ ଯଶୋଦା ନନ୍ଦନ, ସେ ନେଇ ସମସ୍ତ ପ୍ରକାର ଇଏ ପ୍ରସ୍ତୁତି କରାଯାଇଛି। କୃଷ୍ଣ ଜନ୍ମନୀତି ପାଳନ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ କୃଷ୍ଣ ମନ୍ଦିରରେ ଦେଖିବାକୁ ମିଳୁଛି ଭକ୍ତଙ୍କର ଭିଡ଼। ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ମଧ୍ୟ ରହୁଛି। ଯେଭଳି ଭାବେ ବିଭିନ୍ନ ମନ୍ଦିରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କର ଭିଡ଼ ଦେଖୁଛନ୍ତି, ଭକ୍ତଙ୍କର ଭିଡ଼, କେତେ କ'ଣ ଆୟୋଜନ ମଧ୍ୟ କରାଯାଇଛି। କାରଣ ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ଯଶୋଦା ନନ୍ଦନ, ସେଥିପାଇଁ ଇଏ ଆୟୋଜନ ସମସ୍ତ କରାଯାଉଛି, ପ୍ରସ୍ତୁତି ସମସ୍ତ କରାଯାଇଛି। ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ କୃଷ୍ଣ ଜନ୍ମନୀତି ପାଳନ ପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି ଏବଂ ସକାଳୁ ସକାଳୁ ହିଁ ଇସ୍କନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କିଭଳି ରହିଛି ମାହୋଲ ବା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ତା ସହିତ କଟକରେ ମଧ୍ୟ ଆମେ ଦେଖିବା ପରିବେଶ କିଭଳି ରହୁଛି, କିରଣ କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅନିତାଙ୍କ ପାଖକୁ ଆମେ ଯିବା। ଅନିତା, କିଭଳି ଦେଖୁଛନ୍ତି ଆପଣ ପରିବେଶ, ଭକ୍ତଙ୍କର ଭିଡ଼ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରା ରାଜଧାନୀ ଯଦି କହିବା ଶ୍ରୀକୃଷ୍ଣଙ୍କର ଆସରରେ ସମସ୍ତଙ୍କ ମୁହଁରେ ସେଇ ଶ୍ରୀକୃଷ୍ଣ ନାଁ ରହିଛି ଏବଂ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ ଏବଂ ଟିକେ ଭିଜୁଆଲ ସହିତ ଆପଣଙ୍କୁ ଦେଖାଇବାକୁ ଚାହିଁବି ଶ୍ରଦ୍ଧାଳୁମାନଙ୍କର କିଭଳି ମାତ୍ରାରେ ସମାଗମ ହେଇଛି। ଏ ହେଉଛି ଇସ୍କନ ମନ୍ଦିର ପରିସର, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯଦିଓ ଆମେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହୁଁ କାରଣ ଏତେ ମାତ୍ରାରେ ଭିଡ଼ ରହିଛି ଏବଂ ସେ ଭିଡ଼କୁ ନଜରରେ ରଖି ଆମେ ବାହାରର ଦୃଶ୍ୟ ଦେଖାଉଛୁ, ଯୋଉଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶତାଧିକ ଶ୍ରଦ୍ଧାଳୁ ଏଠି ରୁଣ୍ଡ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ନାଁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ଏବଂ ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପ୍ରାଙ୍ଗଣ। ଏବଂ ମୋ ପାଖରେ କୁନି କୁନି ଦୁଇ ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା କାହିଁକି ନା ସେମାନେ ବହୁ ସମୟ ଧରି ଆମ ସହିତ ଯୋଡ଼େଇକି ଅଛନ୍ତି, ଆମେ ଅଧିକ କଥା ମଧ୍ୟ ହେବା। ତମେ ଆଜି କୃଷ୍ଣ ହେଇଛ?
बोलो हाँ, बोलो हाँ।
ଆଚ୍ଛା, କଣ କଣ ସବୁ ଗେଟ ବାଜିକି ସଜେଇ ଦେଲେ ତମକୁ? କିଏ ସଜେଇ ଦେଲେ?
माँ, माँ, माँ।
ମାମା ସଜେଇ ଦେଲେ? ତ ଜୋର ସେ ଜୟ ଶ୍ରୀକୃଷ୍ଣ କହିଲ।
ଜୟ କୃଷ୍ଣ।
ଆଚ୍ଛା, ତମ ନାଁ କଣ?
अक्षत।
ଆଚ୍ଛା, ଆଉ ଜଣେ କୃଷ୍ଣ ମଧ୍ୟ ଅଛନ୍ତି। ସମସ୍ତଙ୍କ ପ୍ୟାରେଣ୍ଟ ସହିତ ସେମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଯେହେତୁ ଜନ୍ମାଷ୍ଟମୀ ସ୍ୱତନ୍ତ୍ର ଆସର, ସମସ୍ତଙ୍କୁ କୃଷ୍ଣ ରୂପରେ ତାଙ୍କୁ ସଜାଯାଇଛି। ତମ ନାଁ କଣ?
ଆୟାନ।
ଆୟାନ। ମ୍ୟାଡାମ, କଣ କହିବେ, ଆପଣ ସମସ୍ତେ ତ ସଜେଇକି ଆଣିଛନ୍ତି ଏଇ ଛୁଆଙ୍କୁ, କେତେ ଆନନ୍ଦ ଲାଗୁଛି? କାରଣ ପରିବେଶ ତ ବହୁତ ମାତ୍ରାରେ ଶ୍ରୀକୃଷ୍ଣଙ୍କ ଧ୍ୱନିରେ ପ୍ରକମ୍ପିତ, ଆପଣ କେତେ ଉତ୍ସାହିତ?
ये मुझे तो बहुत अच्छा लगता है जन्माष्टमी में।
क्या कहना चाहेंगे, जन्माष्टमी के अवसर पे आप लोग इधर आए हैं,
जन्माष्टमी में मैं यहीं पे रहती हूँ, पर यहाँ पे इस्कॉन में आते हैं हमेशा। यहाँ बहुत अच्छा लगता है इस्कॉन में।
आज के दिन आपके लिए कितना मायने रखता है?
मायने तो लगता है कृष्ण जी का जन्म है तो मायने तो रखेगा ही ना, वो बहुत अच्छा लगता है।
ମା, କଣ କହିବେ, କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଛୁଆମାନଙ୍କୁ ଆଣି ସଜେଇକି ଆଣିବା। ଜନ୍ମାଷ୍ଟମୀ ଗୋଟେ ପବିତ୍ର ଦିନ ଆମର ରହୁଛି। ବହୁତ ବହୁତ ଆମେ ଏଇ ନୟାପଲ୍ଲୀରେ ରହୁଛୁ।
କୋଉଠୁ ଆସିଛନ୍ତି ଆପଣ? କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ତ ବେଶ ଆନନ୍ଦିତ, ଯେହେତୁ ଛୋଟ ଛୋଟ ପିଲା ଆଜି କୃଷ୍ଣ ବେଶରେ ଆସିଛନ୍ତି, ସମସ୍ତେ ମଧ୍ୟ ତାଙ୍କ ସହିତ ଫଟୋ ଉଠେଇବା ପାଇଁ, ସେଲଫି ଉଠେଇବା ପାଇଁ ସମସ୍ତେ ମଧ୍ୟ ବ୍ୟାକୁଳ, କାହିଁକି ନା ଆଜିର ଦିନ ସ୍ୱତନ୍ତ୍ର ରହିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ସ୍ୱତନ୍ତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀ ଇସ୍କନ ମନ୍ଦିର ପ୍ରାଙ୍ଗଣକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଛୁଟି ଆସିଛନ୍ତି, ନିଜ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବେଶରେ ନେଇକି ଦର୍ଶନ ପାଇଁ ଇସ୍କନ ମନ୍ଦିର ପ୍ରାଙ୍ଗଣକୁ ଆସିଛନ୍ତି। ହାତରେ ବଂଶୀ ଅଛି ଆଉ ଆପଣ ପୋଷାକରୁ ବାରି ପାରୁଥିବେ କେତେ ସୁନ୍ଦର ସଜା ହେଇଛି, ମୋତି ମାଳିରେ ମଧ୍ୟ ସଜା ହେଇଛି, ମୁକୁଟ ରହିଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଉତ୍ସାହ ଯେ ଜନ୍ମାଷ୍ଟମୀ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରି ସମସ୍ତେ ଆଶିଷ ଲାଭ କରିବେ। ଦୁଇ କୃଷ୍ଣଙ୍କୁ ଆମେ କ୍ୟାମେରା ସାମ୍ନାରେ ତ ଦେଖାଉଛୁ, ଏଥିସହିତ ଯେଉଁଭଳି ମାତ୍ରାରେ ଆଜି ସନ୍ଧ୍ୟାରୁ ହିଁ କହିବା ସକାଳ ପହରୁ ସ୍ୱତନ୍ତ୍ର ନୀତି କରାଯାଇଥିଲା ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଏବଂ ଖାସ କରିକି ଯେହେତୁ ଗହଳି ରହିଛି ଏବଂ ସେ ଅନୁସାରେ
ଓକେ, ବିଲକୁଲ ଅନିତା, ଏ ଦୃଶ୍ୟ ଆପଣ ଦେଖାଉଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିରର, ଆପଣ ପରିବେଶ ଦେଖୁଛନ୍ତି ବା ଦୃଶ୍ୟ କିଭଳି ଭାବେ ଦେଖୁଛନ୍ତି। ଛୋଟ ଏ କୁନି କୁନି କୃଷ୍ଣଙ୍କୁ ଦେଖୁଛନ୍ତି, କୃଷ୍ଣ ବେଶରେ ମାନେ ଆସିଛନ୍ତି। ଅନିତା, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା।
ନିହାତି ରୂପେ ଦେଖନ୍ତୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇସ୍କନ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଅବସରରେ ସ୍ୱତନ୍ତ୍ର ଆୟୋଜନ ତ କରାଯାଇଛି। ମୁଁ ଏଇପଟେ ଦେଖିପାରିବି ଯେଉଁଠି ରୋଡ ପାର୍ଶ୍ୱରେ ହିଁ ଯଦି କହିପାରିବା ମନ୍ଦିର ଯେଉଁ ରହିଛି, ସେଇଠି ଲୋକମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେଇଠି ପ୍ରଥମେ ଦୀପ ଲଗାଉଛନ୍ତି। ଏଠି ଦୀପ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଓଭରବ୍ରିଜ ଉପରେ ମଧ୍ୟ ଲୋକ ରହି ଫ୍ଲାଇଓଭର ଲଗେଇକି ସେଠି ମଧ୍ୟ ଦର୍ଶନ କରୁଛନ୍ତି, କାରଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ପ୍ରଭୁଙ୍କର। ଏବଂ ଏଇ ସମାଗମରେ ଆପଣ ବାରିପାରୁଥିବେ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଜନ୍ମାଷ୍ଟମୀ ଅବସରରେ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଲୋକଙ୍କର ଗହଳି ସମୟ ଅନୁସାରେ ବଢୁଛି। ଏଠି କୁନି କୁନି ପିଲାମାନେ ମଧ୍ୟ ଶ୍ରୀକୃଷ୍ଣ ବେଶରେ ଆସିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ତ ଆମେ ନେଉଥିଲେ, ଦେଖିପାରୁଥିବେ କି ଖୁବ ସୁନ୍ଦର ସେମାନେ ସଜେଇ ହେଉଛନ୍ତି। ତାଙ୍କ ସାଙ୍ଗରେ ବାପା ମା ବି ଆସିଛନ୍ତି ଏବଂ ବଂଶୀ ବଜେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କୁନି କୁନି ଛୁଆମାନେ, ବିଶ୍ୱାସ ରହିଛି ପ୍ରଭୁଙ୍କ ନିକଟକୁ ଯଦି ଶ୍ରୀକୃଷ୍ଣ ବେଶରେ ଛୁଆମାନଙ୍କୁ ନେଇକି ଆସିବେ ଆଶିଷ ଲାଭ ହେବ ଏବଂ ତାଙ୍କୁ ହିଁ ଯଦି କହିବା ସମର୍ପଣ ଉଦ୍ଦେଶ୍ୟରେ ସେମାନେ ଶ୍ରୀକୃଷ୍ଣ ବେଶରେ ସଜେଇକି ଆଣିଥାନ୍ତି। ଏବଂ ନିହାତି ରୂପେ ଯେଉଁ ବିଶ୍ୱାସ ସହିତ ସେମାନେ ନିଜ ନିଜ ପିଲାମାନଙ୍କୁ ବିଭିନ୍ନ ଦୂରରୁ ଆସିକି ସଜେଇକି ତାଙ୍କୁ କହିପାରିବା ଶ୍ରୀକୃଷ୍ଣ ବେଶରେ ସଜେଇଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦୀର୍ଘ ସମୟ ଧରି ସେମାନେ ଶ୍ରୀକୃଷ୍ଣ ରୂପରେ ସଜେଇବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖିଲେ ବାବା ତମେ କାହ୍ନାକୁ देखे आप? नहीं देखे? क्यों? अच्छा, बहुत भीड़ बहुत है, भीड़ बहुत है।
हाँ।
अच्छा, श्री कृष्ण का गाना कुछ आता है आपको?
हाँ।
बोलिए थोड़ा।
अच्युतं केशवं
दामोदरम,
रामनारायणं जानकी वल्लभम्।
और एक बार। अच्युतम
अच्युतं केशवं कृष्णदामोदरं रामनारायणं जानकी वल्लभम्। कौन कहते भगवान आते नहीं, तुझे तुझे
भगवान आते नहीं,
आते नहीं, तुझे तुझे संगे वो आते नहीं।
राधे जैसे। अच्छा, बहुत सुंदर। କିଏ ଶିଖେଇ ଦେଇଛନ୍ତି ଗୀତଟି ଆପଣ? गाना कौन सिखाया बाबा आपको?
पापा।
पापा ने सिखाए? ପ୍ରତିଜ୍ଞା ଶୁଣୁଥିଲେ କୁନି ଛୁଆଟି ଶ୍ରୀକୃଷ୍ଣଙ୍କର ଗୀତ ଗାଇଲା। ଆଉ कौन कौन तमे सब लगेचो, क्या क्या पहने हो आप? जैसे कि ये मोती माला है आपके हाथ, और ये क्या है? ये क्या है आपका? बांसुरी है?
हाँ।
बांसुरी बजता है?
हाँ।
दिखाइए कैसे बजता है। ଆରେ ବାପ ରେ, ଖୁବ ସୁନ୍ଦର। ଆପଣ ଦେଖିପାରୁଛନ୍ତି କୁନି ପୁଅଟି ଏବଂ ଶ୍ରୀକୃଷ୍ଣଙ୍କର ଭଜନ ତ ଗାଇଲେ, ତା ସହିତ ପ୍ରତିକ୍ରିୟା ନେବା ପ୍ୟାରେଣ୍ଟସ୍ଙ୍କର। ସାର୍, କ'ଣ କହିବେ, କ'ଣ ବିଶ୍ୱାସ ଅଛି ପିଲାଙ୍କୁ ଶ୍ରୀକୃଷ୍ଣ ବେଶରେ ସଜେଇକି ଆଣିବା?
मैं
हाँ, क्या विश्वास है इस जे बच्चे लोग को जैसे कृष्ण के वेश में आप सजा के लेके आए, क्या विश्वास है आप?
हाँ, कृष्ण पर हमें बहुत विश्वास है और भगवान कृष्ण की हम बहुत भक्ति करते हैं। साथ में हम यहाँ पर इस्कॉन में दर्शन करने के लिए आए हैं और अभी तक नहीं हो पाया, बहुत भीड़ है।
दर्शन हो पाया अभी तक?
हम अभी जाएंगे, कुछ देर में दर्शन करेंगे।
सालों में एक ही बार आता है जन्माष्टमी और इसी अवसर पे हम लोग सब इकट्ठा होते हैं। तो ये परंपरा के साथ आज भुवनेश्वर इस्कॉन मंदिर के प्रांगण में आप लोग आए हैं, तो क्या कैसे पूजा की विधि आप लोग कर रहे हैं, कैसे
जी, हम तो घर में हम पूजा कर कर आए हैं और बस यहाँ पर दर्शन करेंगे भगवान का। पता चला इस्कॉन में कल होगा, कल भी हम आएंगे।
कृष्णा से क्या मांगेंगे आप?
सुख शांति सबके लिए मांगेंगे बस।
ପ୍ରତିଜ୍ଞା ଶୁଣୁଥିଲେ ତାଙ୍କ ପ୍ୟାରେଣ୍ଟସ୍ ରହିଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଆଉ ଏ ହେଉଛି ସେ ପରିସର। ମା, କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି।
ବିଷ୍ମଗିରି।
ଦର୍ଶନ ହେଲାଣି?
ହଁ।
ଦର୍ଶନ ହେଲାଣି ଏଥର?
ହଁ।
କେତେ ଖୁସି ଲାଗିଲା ଦେଖିକି?
ବହୁତ ଖୁସି ଲାଗିଲା। ଆମର ହେଉଛି ସନାତନ ଧର୍ମ। ଆମେ ସବୁବେଳେ ମୁଁ ଏଇ ଓଷା କରେ। ଆମର ଶାଶୁଘର ହେଉଛି ବିଷ୍ମଗିରି, ବାପଘର ହେଉଛି ତିତିଖଣ୍ଡି।
କେତେ ବର୍ଷ ଧରି ପୂଜା କଲେଣି? ଆଉ କେତେ ବର୍ଷ?
ମୁଁ କରୁଛି ଏବେ 25 ବର୍ଷ ହେଲା।
କଣ ମାଗିଲେ କୃଷ୍ଣଙ୍କୁ?
କିଛି ମାଗିନି, ମୋ ଶରୀର କେମିତି ଭଲ ଥାଉ, ସଂସାରକୁ କେମିତି ମଙ୍ଗଳ ରଖୁ, ଏତିକି ମାଗିଲି।
ସଂସାରର ମଙ୍ଗଳ କାମନା ସହିତ ଦର୍ଶନରେ ଆଶିଷ ମାଗିଛନ୍ତି ଏବଂ ପ୍ରତିକ୍ରିୟା ଯାହା ଆମେ ଲୋକଙ୍କର ତ ନେଉଥିଲେ, ସମୟ ଅନୁସାରେ ଦେଖିପାରୁଥିବେ ଏପଟେ ଲୋକଙ୍କର କେଉଁ ମାତ୍ରାରେ ଗହଳି ହେଉଛି। ସମସ୍ତେ ସନ୍ଧ୍ୟା ଆଳତି ଦର୍ଶନ ପାଇଁ ଛୁଟି ଆସୁଛନ୍ତି, କିନ୍ତୁ ଏତେ ମାତ୍ରାରେ ଗହଳି ରହିଛି ଯେ ମନ୍ଦିର ଭିତରକୁ ଯିବା ମଧ୍ୟ ସମ୍ଭବ ଯେହେତୁ ହେଉନି, ବାହାରେ ରହିକି ସେମାନେ ଦୀପ ଜାଳି ଏଇଠାରୁ ହିଁ ମୁଣ୍ଡିଆ ମାରିକି ଯାଉଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ଭିଜୁଆଲ ଦେଖିବା ପାଇଁ ଯେ କିଭଳି ମାତ୍ରାରେ ଗହଳି ରହିଛି ଇସ୍କନ ମନ୍ଦିର ପ୍ରାଙ୍ଗଣରେ। ଏବଂ ଏ ହେଉଛି ସେ ପରିସର ଯେଉଁଠି ଜନ୍ମାଷ୍ଟମୀ ଅବସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆସନ୍ତାକାଲି ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। କିନ୍ତୁ ଆଜି ସନ୍ଧ୍ୟା ଆଳତି ପାଇଁ ଏ ହେଉଛି ସମାଗମ। ସନ୍ଧ୍ୟା ଆଳତି ପାଇଁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା, ସମସ୍ତଙ୍କ ମଧ୍ୟରେ ସେ ବିଶ୍ୱାସ ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନରେ ଆତ୍ମତୃପ୍ତି ଲାଭ କରିବେ ଏବଂ ସେ ବିଶ୍ୱାସ ସହିତ ବିଭିନ୍ନ ସ୍ଥାନରୁ ଆପଣ ଗଞ୍ଜାମରୁ ଦେଖୁଥିଲେ ଲୋକ ଆସିଛନ୍ତି, ପୁରୀରୁ ଆସିଛନ୍ତି, କଟକରୁ ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଇସ୍କନ ପ୍ରାଙ୍ଗଣକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଦୀପ ଲଗେଇ ଭୋଗ ଲଗେଇ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରିଛନ୍ତି।
ବିଲକୁଲ ଅନିତା, ଆମେ ଦେଖିପାରୁଛୁ ସେ ଭକ୍ତି ଭାବନା ରହିଛି ଏଇ ଭକ୍ତମାନଙ୍କର, ସେଥିପାଇଁ ମନରେ କେତେ ଆଶା ନେଇ ସେମାନେ ଆଜିର ଦିନକୁ ଅପେକ୍ଷା କରିଥାନ୍ତି।
ସମଗ୍ର।
ଏବଂ ଇସ୍କନ ମନ୍ଦିରର ଆମେ ପ୍ରତିବର୍ଷର ଦୃଶ୍ୟ ମଧ୍ୟ ଦେଖି ଆସୁ କିଭଳି ଭାବେ ଭିଡ଼, ଆଉ ଏଥର ମଧ୍ୟ ସେଭଳି ଭିଡ଼ ହିଁ ଦେଖିବାକୁ ମିଳିଛି। ସମସ୍ତ ବ୍ୟବସ୍ଥା କରାଯାଇଛି।